ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତି ନିଖୋଜ ଘଟଣା ନେଇ ଆଜି ଅପରାହ୍ନ 5 ଘଟିକା ସମୟରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଲେ ପରିବାର ଲୋକେ ଓ ଗ୍ରାମବାସୀ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କୁଆପଦା ଗ୍ରାମର ଗଦାଧର ନିଶଙ୍କ ନାମକ ଜଣେ ବ୍ୟକ୍ତି 5 ଦିନ ହେବ ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଶିଳ୍ପାଞ୍ଚଳ ଥାନାରେ ପରିବାର ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ଗଦାଧରକୁ ଖୋଜିବାରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସର ଅବହେଳାକୁ ଦାୟୀ କରି ଗ୍ରାମବାସୀମାନେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି ଅବିନାଶ କୁମାରଙ୍କୁ ଭେଟିଛନ୍ତି। ପରିବାର ଲୋକ ଓ ଗ୍ରାମବାସୀଙ୍କ ସହ ଏସ୍ପି ଅବିନାଶ କୁମାର ଆଲୋଚନା କରି ନିଖୋଜ ଗଦାଧର ନିଶଙ୍କଙ୍କୁ ଶୀଘ୍ର ଉଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ, ନିଖୋଜ ବ୍ୟକ୍ତି ଜଣକ ଗତ 3 ତାରିଖ ଗୁରୁଜଙ୍ଗ ଗ୍ରାମର ପୁଷ୍ପା ନାମକ ଜଣେ ମହିଳାକୁ ଭେଟିବାକୁ ଆସି ଶିଳ୍ପାଞ୍ଚଳ ଅଞ୍ଚଳରୁ ନିଖୋଜ ଅଛନ୍ତି।
ମୋ ନାଁ
ସର୍ବେଶ୍ୱର ନିଶଙ୍କ, ଘର କୁଆପଦା, ଥାନା ଡେଲାଙ୍ଗ, ଜିଲ୍ଲା ପୁରୀ। ମୋ ଭାଇ 3 ତାରିଖ ଦିନ 5ଟା 30 ମିନିଟ୍ରେ ଖୋର୍ଦ୍ଧା ଆସିଲେ। ସେ କହିଲେ ଯେ ମୁଁ ଯାଇକି ରାତି 8ଟା ସୁଦ୍ଧା ଘରେ ପହଞ୍ଚିବି। ରାତି 8ଟା ପୂର୍ବରୁ ତାଙ୍କ ସୁଇଚ୍ ଅଫ୍ ହେଇଗଲା। ତାପରେ ଆମେ ଆଉ ତାଙ୍କ ସୁରାଗ କିଛି ପାଇଲୁନି। ତା ପରଦିନ 4 ତାରିଖ ଦିନ ସକାଳୁ ଆମେ SMS company ପଛପଟୁ ଯେଉଁ ନର୍ଦ୍ଦମା ଥିଲା, ତା ଭିତରୁ ଗାଡ଼ି, ତାଙ୍କ ବ୍ୟାଗ୍, ହେଲମେଟ୍ ସବୁ ପାଇଲୁ, କିନ୍ତୁ ତାଙ୍କର ଆଉ ସୁରାଗ ମିଳିଲାନି। ଆସିକି ଯେଉଁ ଥାନାରେ ଆସିକି କହିଲୁ ତାଙ୍କୁ, ସେ ବର୍ତ୍ତମାନ ବୁଝିବା ବୁଝିବା କହିବା ପାଇଁ ଆଜି 5-6 ଦିନ ହେଇଗଲା, କିଛି ବୁଝିବାର ନାହିଁ। କିନ୍ତୁ ଲୋକେସନ୍ ଗୋଟା ଟିକେ ଦେଖାଉଛି, ପୋଲିସ ଆମକୁ ଲୋକେସନ୍କୁ ଆଉ ଗୋଟା ଟିକେ ଦେଖାଉଛି। ଲୋକେସନ୍ ଦେଖାଉଛି ପଛପଟ, ପୋଲିସ ଦେଖାଉଛି ଆମକୁ ଆଗପଟ। ତା ମାନେ କ'ଣ? ପୋଲିସର ସମ୍ପର୍କ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି?
କ'ଣ ଦାବି କରିବେ ଆପଣ?
ଆମେ ଦାବି କରିବା, ଆମ ଭାଇ ଆମ ଦରକାର। ସେ ପୁଷ୍ପଲତା ପ୍ରଧାନ, ତାକୁ ଗୁରୁଜଙ୍ଗ, ତାକୁ ପଚରା ପଚରି କରି ତାଠୁ ସତ୍ୟାସତ୍ୟ ଆଦାୟ କରନ୍ତୁ।